ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଦଶମ ଅଧ୍ୟାୟ, ପ୍ରାକୃତିକ ସମ୍ପଦର ସଂରକ୍ଷଣ ବା କନଜରଭେସନ୍ ଅଫ୍ ନ୍ୟାଚୁରାଲ୍ ରିସୋର୍ସେସ୍।
ଆମମାନଙ୍କ ହାତରେ।
ଏଇ ବିଷୟରେ ଆମେ ସେକେଣ୍ଡ ପାର୍ଟ ଦେଖିବା। ଫାର୍ଷ୍ଟ ପାର୍ଟ ଆମେ ଦେଖି ସାରିଥିଲେ, ଫାର୍ଷ୍ଟ ପାର୍ଟ ଦେଖି ସାରିଥିଲେ, ସେକେଣ୍ଡ ପାର୍ଟ ଦେଖିବା। ଆମର ହେଉଛି ପରିପୋଷଣୀୟ। ଦେଖ ଛୁଆ, ଦେଖ, ପ୍ରାକୃତିକ ସମ୍ପଦର ସମସ୍ତଙ୍କର ସମାନ ଅଧିକାର ରହିଅଛି। ତେଣୁ ଧନୀ ଗରିବ ନିର୍ବିଶେଷରେ ପ୍ରାକୃତିକ ସମ୍ପଦ ସମବଣ୍ଟନ ହେବା ଆବଶ୍ୟକ। ଯେତେବେଳେ ଆମେ ପରିପୋଷଣ ବିକାଶ କରିବା ବା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଯେତେବେଳେ କରିବା, ସେ ଦେଖ, ଆମେ ଯଦି ଅଧିକ ପ୍ରାକୃତିକ ସମ୍ପଦ ବ୍ୟବହାର କରିବା, ତାହେଲେ ଆମ ପୂର୍ବବର୍ତ୍ତୀ, ଆମ ପରବର୍ତ୍ତୀ ପିଢ଼ିରେ ସେମାନେ ଆଉ ଦେଖିପାରିବେ ନାହିଁ। ଧର ଆମେ ଏବେ ବାଘକୁ, ସବୁ ବାଘକୁ ମାରିଦେବା, ତାହେଲେ ପରବର୍ତ୍ତୀ ପିଢ଼ି ଆସିଲେ ସେମାନେ ବାଘ କ'ଣ ଜାଣିପାରିବେନି କି ଦେଖିପାରିବେନି, ତା ଭିତରେ କିଛି ଅନୁଭୂତି ତାଙ୍କର ରହିବ ନାହିଁ। ତେଣୁ ଧନୀ ହଉ କି ଗରିବ ହଉ, ପ୍ରାକୃତିକ ସମ୍ପଦ ସମସ୍ତଙ୍କର ବ୍ୟବହାର ଯୋଗ୍ୟ ବା ସମସ୍ତେ ବ୍ୟବହାର କରିପାରିବେ, କିନ୍ତୁ ସମ୍ପଦର ସମବଣ୍ଟନ ହେବା ଆବଶ୍ୟକ। ସେ ସମ୍ପଦର ସୁବିନିଯୋଗ ଓ ସମ୍ପଦର ବ୍ୟବହାର ରୂପରେ ବାହାରୁଥିବା ବର୍ଜ୍ୟବସ୍ତୁର ପରିଚାଳନା। ଉଦାହରଣ ସ୍ୱରୂପ, ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲାରୁ ବିଦ୍ୟୁତ ଉତ୍ପାଦନ ପରେ ସେଥିରୁ ଉତ୍ପାଦ ହେଉଥିବା କୋଇଲା ପାଉଁଶକୁ ବ୍ୟବହାର କରି ଇଟା ତିଆରି କରାଯାଉଛି। ଛୁଆ ଦେଖ, ଆମକୁ ସ୍ଥିର ନିଶ୍ଚିତ କରିବାକୁ ପଡ଼ିବ ଯେ ପରିବେଶରେ ମିଳୁଥିବା ସମ୍ପଦ ପରିମାଣ ଠାରୁ ମଣିଷର ଆବଶ୍ୟକତା ଠାରୁ ଯେପରି ଅଧିକ ନ ହୁଏ। କ'ଣ କହିଲ? ଆମକୁ ସ୍ଥିର ନିଶ୍ଚିତ କରିବାକୁ ପଡ଼ିବ ଯେ ପରିବେଶରେ ମିଳୁଥିବା ସମ୍ପଦ ପରିମାଣ ଠାରୁ ମଣିଷର ଆବଶ୍ୟକତା ଯେପରି ଅଧିକ ନ ହୁଏ। ମଣିଷର ଆବଶ୍ୟକତା ଯଦି ଅଧିକ ହେଇଯିବ, ତାହେଲେ ଛୁଆ ଦେଖ, କଞ୍ଚାମାଲ ଆମର ସରିଯିବ, ପ୍ରାକୃତିକ ସମ୍ପଦ ଧୀରେ ଧୀରେ ନଷ୍ଟ ହେଇଯିବ। ପୃଥିବୀରେ କେବଳ ମନୁଷ୍ୟ ନୁହେଁ, ତେଣୁ ଏଠାରେ ବାସ କରୁଥିବା ସମସ୍ତ ପ୍ରାଣୀମାନଙ୍କର ଆବାସସ୍ଥଳୀ, ପ୍ରାକୃତିକ ପରିସଂସ୍ଥା, ଜୈବମଣ୍ଡଳ ସଂରକ୍ଷଣ ଆବଶ୍ୟକ। ନିହାତି ଛୁଆ ଦେଖ, ସମସ୍ତ ପ୍ରାଣୀ ପାଇଁ ବାସସ୍ଥାନ ଦରକାର। କେବଳ ଖାଲି ମଣିଷମାନେ ବଞ୍ଚି ରହିଲେ ହେବ ନାହିଁ, ଜୀବଜନ୍ତୁମାନଙ୍କ ପାଇଁ ବି ବାସସ୍ଥାନ ଦରକାର ହେଲା। ଆଉ ପ୍ରାକୃତିକ ପରିସଂସ୍ଥା ଆଉ ଜୈବମଣ୍ଡଳର ସଂରକ୍ଷଣ ଆବଶ୍ୟକ। ଅଧୁନା ପୃଥିବୀରେ ବାସ କରୁଥିବା ମଣିଷ ସମାଜ ପ୍ରାକୃତିକ ସମ୍ପଦକୁ ଏପରି ଭାବରେ ବ୍ୟବହାର କରିବା ଉଚିତ, ଯେପରିକି ଆଗାମୀ ପିଢ଼ିର ମଣିଷ ଏକ ସୁନ୍ଦର ପ୍ରାକୃତିକ ପରିବେଶର ସୁସ୍ଥ ଓ ସମର୍ଥ ଜୀବନ ବିତାଇ ପାରିବ। ଆମେ ଯଦି ବୃକ୍ଷ କାଟିଦେବା, ତାହେଲେ ସବୁ ବୃକ୍ଷ କାଟିଦେଲେ କ'ଣ ହେଇଯିବ? କାର୍ବନ ଡାଇଅକ୍ସାଇଡ଼ର ମାତ୍ରା ବଢ଼ିଯିବ, ଅକ୍ସିଜେନର ମାତ୍ରା ଧୀରେ ଧୀରେ କମିଯିବ। ପରବର୍ତ୍ତୀ ପିଢ଼ି ଆସିଲେ ସେମାନଙ୍କର ବଞ୍ଚିବା ପାଇଁ ମଧ୍ୟ କଷ୍ଟ ହେବ। ଜଙ୍ଗଲ ବନ୍ୟଜନ୍ତୁ ସଂରକ୍ଷଣ ଦେଖ, forest and wild life conservation. ଜଙ୍ଗଲ କହିଲେ ଆମେ ବିଭିନ୍ନ ପ୍ରକାର ଜାତିର ବୃକ୍ଷଲତା ସହିତ ଅନେକ ଜୀବ ଏକତ୍ରିତ ହୋଇ ଗୋଟିଏ ସ୍ଥାନରେ ଇଚ୍ଛା ମୁତାବକ ବଢ଼ିଥିବା ସ୍ଥାନ। ବନ୍ୟ ଜୀବ ହେଉଛନ୍ତି ଜଙ୍ଗଲରେ ବାସ କରୁଥିବା ଉଦ୍ଭିଦ ସମୂହ, ସମସ୍ତ ଅଣୁଜୀବ, ପ୍ରାଣୀ ସମୂହ। ତେଣୁ ଜଙ୍ଗଲ କହିଲେ କେବଳ ଉଦ୍ଭିଦ ସମୂହକୁ ବୁଝା ପଡ଼ୁଥିବା ବେଳେ ବନ୍ୟ ଜୀବ କହିଲେ ଉଦ୍ଭିଦ ସମୂହ ସହିତ ସମସ୍ତ ବନ୍ୟ ପ୍ରାଣୀକୁ ମଧ୍ୟ ବୁଝାଉଛି। ଏଥିରେ ଆମେ ଉପନୀତ ହେଲୁ ଯେ ଜଙ୍ଗଲ ହେଉଛି ଏକ ବାସସ୍ଥାନ ହେଲା, ଜଙ୍ଗଲ ଗୋଟିଏ ହେଉଛି ଘର ଏବଂ ବନ୍ୟଜୀବ ହେଉଛି ତା'ର ବନବାସିନୀ ହେଲା। ବନ୍ୟଜୀବୀ ହେଉଛି ତା'ର ବନବାସିନୀ, ମାନେ ବନ ଭିତରେ ଯିଏ ରୁହେ, ବନନିବାସୀ। ତେଣୁ ଜଙ୍ଗଲ ହେଉଛି ଜୈବ ବିବିଧତାର ମୂଳ ଆଧାର ହେଲା। ତେଣୁ ପରିବେଶର ବିଜ୍ଞାନୀମାନଙ୍କର ଭାଷାରେ ଜୈବ ବିବିଧତା ହେଉଛି ଗୋଟିଏ ସ୍ଥାନରେ ଭାରସାମ୍ୟ ରକ୍ଷା କରି ବସବାସ କରୁଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ। ସେଗୁଡ଼ିକ ବଞ୍ଚି ରହିବା ପାଇଁ ପରିବେଶରେ ମିଳୁଥିବା ମାଟି, ପାଣି, ପବନ, ସୂର୍ଯ୍ୟ ଆଲୋକ ଇତ୍ୟାଦି ଅଜୈବିକ ଉପାଦାନକୁ ଉପଯୋଗ କରନ୍ତି। ନିହାତି ମଣିଷ ହେଉ କି ଅନ୍ୟ ଜୀବମାନେ ହେଉ, ସମସ୍ତେ ବଞ୍ଚି ରହିବା ପାଇଁ ମାଟି, ପାଣି, ପବନ ଓ ସୂର୍ଯ୍ୟ ଆଲୋକ, ଏ ଛୁଆ ଏସବୁ ଅଜୈବିକ ପଦାର୍ଥ, ଏସବୁ ଦରକାର କରିଥାଏ। ଏସବୁ ନହେଲେ ମଣିଷ ହେଉ କି ଅନ୍ୟ କିଛି ପ୍ରାଣୀ ହେଉ, ସେମାନେ ବଞ୍ଚିପାରିବେ ନାହିଁ। ସମସ୍ତ ଜୀବ ବଞ୍ଚିବା ପାଇଁ ପରିବେଶରେ ମିଳୁଥିବା ବିଭିନ୍ନ ଜୈବ ଅଜୈବିକ ଉପାଦାନ ଉପରେ ନିର୍ଭରଶୀଳ। ପରିବେଶ କୋଳରେ ବାସ କରୁଥିବା ଆଦିମ ମଣିଷଟିଏ ନିଜର ଜୀବନ ଜୀବିକା ପାଇଁ ଜଙ୍ଗଲ ପରିବେଶ ଉପରେ ନିର୍ଭରଶୀଳ ଥିଲା। ନିହାତି ଦେଖି ଆମ ମଣିଷ ଯେ ପ୍ରାୟତଃ ହେଉଛି ଆମର ସବୁ ଜଙ୍ଗଲ ଉପରେ ନିର୍ଭରଶୀଳ। ଜଙ୍ଗଲର କାଠ, ଝୁଣା, ମହୁଲ ଏସବୁ ଜିନିଷ ପାଇଲେ, ତାପରେ ଜଙ୍ଗଲର ପଶୁପକ୍ଷୀ ଶିକାର କରି ସେଥିରେ ମଧ୍ୟ ପାଇଲେ। ବିଭିନ୍ନ ପ୍ରକାର ଦେଖ, ସଭ୍ୟତାର ବିକାଶ ପରେ ମଧ୍ୟ ଆଧୁନିକ ମଣିଷର କେବଳ ପ୍ରତ୍ୟକ୍ଷ ନୁହେଁ, ପରୋକ୍ଷ ଭାବରେ ଜଙ୍ଗଲ ବନ୍ୟଜୀବ ଉପରେ ନିର୍ଭରଶୀଳ। ଜଙ୍ଗଲ ଓ ବନ୍ୟଜୀବଙ୍କର ବିନିଯୋଗକାରୀ। ଆମେ ସମସ୍ତେ ଜଙ୍ଗଲ ଜାତୀୟ ଦ୍ରବ୍ୟ ବ୍ୟବହାର କରିଥାଉ, କିନ୍ତୁ ସମସ୍ତଙ୍କର ଆବଶ୍ୟକତା ଭିନ୍ନ। ତେଣୁ ଜଙ୍ଗଲ ବନ୍ୟପ୍ରାଣୀଙ୍କ ସଂରକ୍ଷଣ ବିଷୟରେ ଚିନ୍ତା କରିବା ପୂର୍ବରୁ ଆମକୁ ଏ ବିନିଯୋଗକାରୀମାନଙ୍କ ବିଷୟରେ ଆକଳନ କରିବା ପାଇଁ ଦରକାର।
ସେ ଦେଖ, ଜଙ୍ଗଲ ବନ୍ୟପ୍ରାଣୀଙ୍କ ବିନିଯୋଗକାରୀକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା। ଯଥା ଜଙ୍ଗଲ ଭିତରେ ଏହାର ଚାରିପଟେ ବସତି ସ୍ଥାପନ କରିଥିବା ଆଦିବାସୀ ନିଜର ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ନିହାତି ଛୁଆ ଦେଖ, ଜଙ୍ଗଲରେ ଯେଉଁମାନେ ବି ଛୁଆ ଦେଖ, ଜଙ୍ଗଲ ଭିତରେ ଏବଂ ଚାରିପାଖରେ ବସତି ସ୍ଥାପନ କରିଥିବା ଅଧିବାସୀ ହେଲା ନିଜର ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ସେକେଣ୍ଡଟା ଦେଖ, ଆମ ସରକାରଙ୍କ ଛୁଆ ଜଙ୍ଗଲ ବିଭାଗର କର୍ମଚାରୀ ଓ ସେମାନେ ଜଙ୍ଗଲ ଅଞ୍ଚଳ, ସେଥିରେ ବାସ କରୁଥିବା ବନ୍ୟଜୀବକୁ ସମ୍ପଦକୁ ନିୟନ୍ତ୍ରଣ କରିଥାନ୍ତି। ସେକେଣ୍ଡ କଥା ହେଉଛି କ'ଣ? ସରକାର ଜଙ୍ଗଲ ବିଭାଗ କର୍ମଚାରୀମାନେ ସେମାନେ ଜଙ୍ଗଲକୁ ସୁରକ୍ଷା ଦିଅନ୍ତି। ଦେଖିଲେ ଯେ ଅଧିକ ଗଛ କାଟା ହେଉଛି, ଲୋକମାନଙ୍କୁ ଧରନ୍ତି, ୟା ପଶୁପକ୍ଷୀ ଶିକାର କରୁଛନ୍ତି, ଲୋକମାନେ ସେଥିରେ ଧରନ୍ତି। ସେ ଦେଖ, ଜଙ୍ଗଲ ଉତ୍ପାଦକ କଞ୍ଚାମାଲ ଭାବରେ ନିଜର କାରଖାନା ବ୍ୟବହାର କରୁଥିବା ଶିଳ୍ପପତି ଓ ସେମାନେ ନିଜର ଜୀବନ ଧାରଣ ପାଇଁ ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ଉପରେ ସିଧାସଳଖ ନିର୍ଭରଶୀଳ ନୁହନ୍ତି। ହେଲା, ଆଇଭି କ୍ୱେଶ୍ଚନ୍ ଆମର କ'ଣ ଦିଆହେଇଛି ଦେଖ, ଆଇଭି ଦିଆହେଇଛି ଆମର ପରିବେଶବିତ୍ ଓ ବନ୍ୟଜୀବୀ ପ୍ରେମୀମାନେ ପ୍ରାକୃତିକ ସୌନ୍ଦର୍ଯ୍ୟର ସଂରକ୍ଷଣ କରି କେବଳ ଆନନ୍ଦ ଲାଭ କରିଛନ୍ତି। ନିହାତି ପରିବେଶବିତ୍ ଆଉ ବନ୍ୟପ୍ରେମୀ ଜୀବୀମାନେ ଯେଉଁମାନେ ମାନେ ଜଙ୍ଗଲରେ ବେଶୀ ରିସର୍ଚ୍ଚ କରିଥାନ୍ତି, ସେମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସଂରକ୍ଷଣ କରନ୍ତି ଏବଂ ଆନନ୍ଦ ଲାଭ ମଧ୍ୟ କରନ୍ତି। ବର୍ତ୍ତମାନ ଆମେ ପ୍ରତ୍ୟେକ ଗୋଷ୍ଠୀର ଆବଶ୍ୟକତା ଉପରେ ଏକ ବିହଙ୍ଗ ବା ଲୋକନ କରିବା। ଜଙ୍ଗଲରେ ବସବାସ କରୁଥିବା ଆଦିବାସୀ ନିଜର ଜୀବିକା ପାଇଁ ଜଙ୍ଗଲ ବନ୍ୟପ୍ରାଣୀକୁ ବ୍ୟବହାର କରନ୍ତି। ଅଭ୍ୟାସଗତ ଭାବରେ ପ୍ରାଣୀମାନେ ବନ୍ୟପ୍ରାଣୀ ସମ୍ପଦର ପରିପୋଷଣୀୟ ଉପଯୋଗ କରି ଆସୁଥିବା ଜଙ୍ଗଲ ବନ୍ୟପ୍ରାଣୀ ସମ୍ପଦକୁ କେବେ ହେଲେ ସମ୍ପୂର୍ଣ୍ଣ ଭାବରେ କ୍ଷୟ ହେବା ପାଇଁ ଦିଏ ନାହିଁ ବା କ୍ଷୟ ହୁଏ ନାହିଁ। ସେ ଦେଖ, ଆମ ଦେଶ ବ୍ରିଟିଶ ଶାସନାଧୀନ ହେବା ପରେ ଶିଳ୍ପ ବିପ୍ଳବର ପ୍ରଭାବ ଆମ ଦେଶରେ ପଡ଼ିବା ପରେ ଶିଳ୍ପପତି ସରକାର ମଧ୍ୟରେ ଅସୁଧା ଓ ଅପରିଣାମଦର୍ଶୀ ସମ୍ପର୍କ ପ୍ରତିଷ୍ଠିତ ହେଲା। ନିହାତି ସେ ଦେଖ, ଆମେ ବିନା ସରକାରଙ୍କ ବା ଗଭର୍ଣ୍ଣମେଣ୍ଟ ପରମିସନରେ ମଧ୍ୟ ଆମେ ଜଙ୍ଗଲ କାଟି ଦେଉଛେ, ଜଙ୍ଗଲରେ ଜିନିଷ ନେଇ ବିକ୍ରି କରିଦେଉଛେ। ତାପରେ କ'ଣ କରୁଛେ, ମାନେ ଯେମିତି ଆମର ବାଘ ହାତୀ ଦାନ୍ତ, ବାଘ ଚମଡ଼ା ହେଲା, ଏସବୁ ଜିନିଷ ଆମେ ବିକ୍ରି କରିବା ପାଇଁ ଲାଗୁଛେ। ଅତ୍ୟଧିକ ଲାଭ ଉଦ୍ଦେଶ୍ୟରେ ସରକାର ଜଙ୍ଗଲରୁ କାଠ କାଟିବା ପାଇଁ କଣ୍ଟ୍ରାକ୍ଟରଙ୍କୁ ଅନୁମତି ଦେଲେ। ତା ଛଡ଼ା ଜଙ୍ଗଲ ଉପରେ ନିର୍ଭରଶୀଳ ଶିଳ୍ପର ଶିଳ୍ପପତିମାନେ ବିଭିନ୍ନ ଆବଶ୍ୟକତା ପାଇଁ ଜଙ୍ଗଲ କାଟି ସଫା କରିବାକୁ ପଡ଼ିଲା। ଶିଳ୍ପପତିଙ୍କ ଭାଷାରେ ଜଙ୍ଗଲ ହେଉଛି ତାଙ୍କ କାରଖାନାର କଞ୍ଚାମାଲ ଯୋଗାଉଥିବା ଗୋଟେ ଉତ୍ସ। ଗୋଟିଏ ଜଙ୍ଗଲରୁ ଶାଗୁଆନ କାଠ ସରିଗଲେ ସେମାନେ ଖୁବ୍ ସହଜରେ ଅନ୍ୟ ଏକ ଜଙ୍ଗଲରୁ କାଠ କାଟିବା ପାଇଁ ଅନୁମତି ମିଳିଯାଉଥିଲା। ଶିଳ୍ପପତିମାନଙ୍କୁ ସୁହାଇବା ପାଇଁ ପ୍ରାକୃତିକ ଜଙ୍ଗଲ ସଫା କରି ସରକାରଙ୍କ କୃତ୍ରିମ ଶାଗୁଆନ, ପାଇନ୍ ଓ ୟୁକାଲିପଟାସ୍ ଗୋଟିଏ ପ୍ରକାର ଗଛ ଜଙ୍ଗଲ ସୃଷ୍ଟି କଲେ। ଫଳସ୍ୱରୂପ ପ୍ରାକୃତିକ ଜଙ୍ଗଲର ନଷ୍ଟ ହେବା ସହିତ ସେଥିରେ ବସବାସ କରୁଥିବା ମଧ୍ୟ ବନ୍ୟପ୍ରାଣୀ ଜୈବ ବିବିଧତା ମଧ୍ୟ ଧୀରେ ଧୀରେ ଧ୍ୱଂସ ହେଇଗଲା। ଆଗରୁ ଯେମିତି ଚିଲ ଦେଖିବା ପାଇଁ ପାଉଥିଲେ, ଶାଗୁଣା ଦେଖିବା ପାଇଁ ପାଉଥିଲେ, ଏବେ ସେ ଦେଖିବା ପାଇଁ ମିଳୁନାହିଁ। ଧୀରେ ଧୀରେ ଆମେ ବୃକ୍ଷଲତା କାଟି ଦେଉଛେ। ମାନେ ଯେମିତି ପକ୍ଷୀମାନେ ସବୁ ଆସୁଥାନ୍ତି ଅଲଗା ଅଲଗା ପକ୍ଷୀ, ଚିଲିକାରୁ ହଉ କି ସାଇବେରିଆରୁ, କିନ୍ତୁ ଏବେ ଆଉ ସେ ମଧ୍ୟ ଆସୁନାହାନ୍ତି, କମିଗଲେଣି। ଛୁଆ ପରିବେଶ ଯଦି ଆମେ ବନ୍ୟପ୍ରାଣୀ ପ୍ରେମୀ ଓ ପରିବେଶବିଦଙ୍କ କଥା ବିଚାର କରିବା, ସେମାନେ ଜଙ୍ଗଲ ସମ୍ପଦ ଉପରେ ନିର୍ଭରଶୀଳ ନଥାନ୍ତି, କିନ୍ତୁ ଜଙ୍ଗଲ ବନ୍ୟପ୍ରାଣୀ ପରିଚାଳନାରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ପ୍ରାଥମିକ ଅବସ୍ଥାରେ ସେମାନେ ହାତୀ, ବାଘ, ଗଣ୍ଡା ପରି ବଡ଼ ବଡ଼ ଜୀବମାନଙ୍କର ସଂରକ୍ଷଣ ବିଷୟରେ ଚିନ୍ତା କରୁଥିଲେ, କିନ୍ତୁ ଏବେ ସେମାନେ ସମ୍ପୂର୍ଣ୍ଣ ଜୈବ ବିବିଧତାର ସଂରକ୍ଷଣ ପାଇଁ ଚେଷ୍ଟିତ। ଏଥିସହିତ ଭାରତରେ କେତେକ ପ୍ରକୃତି ପ୍ରେମୀ ଜନଜାତି ଓ ପ୍ରାକୃତିକ ରକ୍ଷା କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରି ମଧ୍ୟ ଦୃଢ଼ ପରିପକ୍ୱ ଥାଏ। ଉଦାହରଣ ସ୍ୱରୂପ ହେଉଛି ବିଷୋୟୀ ସମ୍ପ୍ରଦାୟ। ଏମାନେ କ'ଣ କରିଥାନ୍ତି? କିଛି ଭାରତର ଜନଜାତି ଅଛନ୍ତି, ସେମାନେ ବୃକ୍ଷକୁ ଅଧିକ ଭଲ ପାଆନ୍ତି, ଯାହାଫଳରେ କ'ଣ ହେଲା, ଶିଳ୍ପପତିମାନଙ୍କୁ ବୃକ୍ଷ କାଟିବା ପାଇଁ ଦିଅନ୍ତିନି କି ମାନେ ପଶୁପକ୍ଷୀକୁ ହତ୍ୟା କରିବା ପାଇଁ ଦିଅନ୍ତି ନାହିଁ। ଛୁଆ ଦେଖ, ବିଷ୍ଣୋଇ ସମ୍ପ୍ରଦାୟ ବନ୍ୟପ୍ରାଣୀ ସୁରକ୍ଷା। ଭାରତର ପ୍ରମୁଖ ମୁଖ୍ୟତଃ ସ୍ଥାନ ହେଉଛି ଆମ ରାଜସ୍ଥାନ, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶରେ ବାସ କରୁଥିବା ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ ତାଙ୍କ ଧର୍ମଗୁରୁଙ୍କ ଉପଦେଶ ମାନି ଆରମ୍ଭରୁ ସେମାନେ ଅଛି ପ୍ରକୃତ। ସେମାନେ ସେ କୌଣସି ଜୀବନ୍ତ ଗଛକୁ କାଟନ୍ତି ନାହିଁ। କିଏ? ବିଷ୍ଣୋଇ ସମ୍ପ୍ରଦାୟ। ଏମାନେ କୌଣସି ଜୀବନ୍ତ ଗଛକୁ କାଟିବେ ନାହିଁ। ସେହି ଗଛ କାଟିଦେଲେ ସେମାନେ ଦଳଗତ ଭାବରେ ଏହାର ପ୍ରତିରୋଧ କରନ୍ତି। ଯଦି କେହି ଏ ଗଛକୁ କାଟିଥାନ୍ତି, ଜିଅନ୍ତା ଗଛକୁ ବା ଜୀବନ୍ତ ଗଛକୁ, ସେମାନେ ପ୍ରତିରୋଧ କରିଥାନ୍ତି। 1730 ମସିହାର ଘଟଣା। ଯୋଧପୁର ରାଜା ଅଭୟ ସିଂ ଏକ ଦୁର୍ଗ ନିର୍ମାଣରେ ଉଦ୍ଦେଶ୍ୟରେ ବଡ଼ ବଡ଼ ବୃକ୍ଷ କାଟିବା ପାଇଁ ତାଙ୍କ ସୈନ୍ୟମାନଙ୍କୁ ବିଷ୍ଣୋଇ ବାସ କରୁଥିବା ଖେଜରାଲି ଗାଁକୁ ପଠାଇଲେ। ଗ୍ରାମବାସୀ ଗଛ ନ କାଟିବା ପାଇଁ ସୈନ୍ୟ ଦଳକୁ ଅନୁରୋଧ କଲେ।
ସୈନ୍ୟଦଳ ଗ୍ରାମବାସୀଙ୍କ କଥା ନ ଶୁଣି ଯେତେବେଳେ କୁରାଢ଼ୀରେ ଗଛ କାଟିବାକୁ ଆରମ୍ଭ କଲେ, ସେତେବେଳେ ଗ୍ରାମବାସୀମାନେ ଗଛକୁ କୁଣ୍ଡାଇ ଧରିଲେ। ପରିଣତି ସ୍ୱରୂପ 363 ଗ୍ରାମବାସୀ ଗଛଗୁଡ଼ିକ ରକ୍ଷା କରିବାକୁ ଯାଇ ସେମାନେ ଜୀବନକୁ ବଳିଦାନ ସ୍ୱରୂପ ଦେଇ ଦେଇଥିଲେ। ସାରା ପୃଥିବୀରେ ଏ ଘଟଣା ହେଉଛି, ଏହି ଘଟଣା ବିରଳ। ଏହି ପ୍ରତିରୋଧର ମୁଖ୍ୟ ଭୂମିକା ଗ୍ରହଣ କରି ଶହୀଦ ହୋଇଥିବା ମହିୟସୀ ମହିଳା ହେଉଛନ୍ତି ଶ୍ରୀମତୀ ଅମୃତା ଦେବୀ ବିଷ୍ଣୋଇ। ବିଷ୍ଣୋଇ ସମ୍ପ୍ରଦାୟର ବନ୍ୟ ସଂରକ୍ଷଣ ପାଇଁ ଏ ବିଶେଷ ବଳିଦାନ ଘଟଣାକୁ ମନେ ପକାଇବା ପାଇଁ ଭାରତ ସରକାରଙ୍କ ତରଫରୁ କିଛି ବର୍ଷେ ହେବ ଅମୃତା ଦେବ ବିଷ୍ଣୋଇ ବନ୍ୟପ୍ରାଣୀ ସଂରକ୍ଷଣ ଜାତୀୟ ପୁରସ୍କାର କରାଯାଉଛି। ତ ଜଙ୍ଗଲ ବନ୍ୟଜନ୍ତୁର ମୁଖ୍ୟ କ୍ଷୟର ମୁଖ୍ୟ କାରଣ ଦେଖ। ଜଙ୍ଗଲ ବନ୍ୟଜନ୍ତୁ କ୍ଷୟ ହେବାର ମୁଖ୍ୟ କାରଣ ହେଉଛି ମନୁଷ୍ୟକୃତ। ସେ ଯଥା ବିକାଶ ନାଁରେ ମଣିଷର ଯୋଜନାହୀନ ଭାବେ ଖଣିଜ ସମ୍ପଦର ଉତ୍ତୋଳନ ପାଇଁ ଜଙ୍ଗଲ ସଫା କରୁଛି ଏବଂ କଳକାରଖାନା ପ୍ରତିଷ୍ଠା ପାଇଁ ଜଙ୍ଗଲ କାଟୁଛି। ଜାତୀୟ ରାଜପଥ, ରେଳପଥ, ଉଡ଼ାଜାହାଜ, ଗଡ଼ିଆ ତିଆରି ପାଇଁ ଜଙ୍ଗଲ ଧ୍ୱଂସ କରିବା।
ନେ ଶୀଘ୍ର କଥା।
ସେ ଦେଖ, ବିକାଶ ନାଁରେ ମଣିଷ ଯୋଜନାହୀନ ଭାବରେ ଖଣିଜ ସମ୍ପଦକୁ ଉତ୍ତୋଳନ କରୁଛି, ଜଙ୍ଗଲ ସଫା କରୁଛି, କଳକାରଖାନା ପ୍ରତିଷ୍ଠା କରି ଜଙ୍ଗଲ କାଟୁଛି। ଜାତୀୟ ରାଜପଥ, ରେଳପଥ, ଉଡ଼ାଜାହାଜ, ପଡ଼ିଆ ତିଆରି ପାଇଁ ଜଙ୍ଗଲ ସହିତ ଭୂମି ରୂପ ମଧ୍ୟ ବଦଳି ଯାଉଛି। ନିହାତି ଛୁଆ ଦେଖ, ଆମେ ଭାବୁଛେ ଆମେ ବିକାଶ ହେଇଯାଉଛେ, ବିକାଶ ହେଇଯାଉଛେ ସତ, କିନ୍ତୁ ଆମେ ଜଙ୍ଗଲ ପରିସଂସ୍ଥାକୁ ଏଭଳି ନଷ୍ଟ କରୁଛେ ଏବଂ ମୃତ୍ତିକାକୁ ମଧ୍ୟ ଆମେ ନଷ୍ଟ କରୁଛେ। କାହିଁକି? ଧର ଆମେ ହେଲିପ୍ୟାଡ଼ ବନେଇଲେ ବା ପକ୍କା ରାସ୍ତା ବନେଇଲେ, ସେଠି କ'ଣ ହେଲା? ଆମେ ପକ୍କା ରାସ୍ତା କରିଦେଲେ, ସେଠି ପାଣି ଆଉ ଅବଶୋଷିତ ହେଇ ମାଟି ତଳକୁ ଯାଇପାରିଲା ନାହିଁ, ସେ ଜାଗା ସବୁ ଅବରୋଧ ହେଇଗଲା। ଛୁଆ ଦେଖ, ଜଙ୍ଗଲ ହେଉଛି ଜୀବଜନ୍ତୁମାନଙ୍କର ପରିସ୍ଥାନ। ଜଙ୍ଗଲ ଯୋଗୁଁ ବାଘ, ଭାଲୁ, ହାତୀ, ଗଣ୍ଡା, ବଡ଼ ବଡ଼ ବନ୍ୟଜୀବ ବାସସ୍ଥଳୀ ହରାଇ ଧୀରେ ଧୀରେ ବିପନ୍ନ ହେଉଛି। ଧୀରେ ଧୀରେ ହାତୀ ସଂଖ୍ୟା ଏବେ କମିଯାଉଛି, ମହାବଳ ବାଘ ସଂଖ୍ୟା କମିଯାଉଛି। ହେଲା, ଖାଦ୍ୟ ଆଶାରେ ଜନବସତି ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି। ଏବେ ଦେଖିବ ହାତୀ ମାନେ ବହୁତ ନ୍ୟୁଜ୍ରେ ଦେଖିଥାଉ, ହାତୀ ଆମ କ'ଣ ଅଛି ଘର ଆସି ଭାଙ୍ଗି ଦେଉଛି। କ'ଣ ପାଇଁ? ହାତୀର ବାସସ୍ଥାନ ତୁମେ ଯେତେବେଳେ ନଷ୍ଟ କରିଦେଲ, ହାତୀ କ'ଣ କରିବ? ଏବେ ତୁମ ବାସସ୍ଥାନ ମାନେ ନଷ୍ଟ କରିବ। ଏବେ ବାଘ ମଣିଷ, ଭାଲୁ ମଣିଷ, ହାତୀ ମଣିଷ ଲଢ଼େଇ ହେବାର କାରଣ ମନୁଷ୍ୟର ଦୂରଦୃଷ୍ଟି ଅଭାବ। ଜନବସତି ବୃଦ୍ଧି, ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲ ଓ ଜଙ୍ଗଲ ଜମି ଉପରେ ଚାପ ପଡ଼ୁଛି। ଗାଁ ସହର ନିକଟରେ ଥିବା ଜଙ୍ଗଲ କାଟି ଲୋକେ ଚାଷ ଜମି, ଘର ତିଆରି କରୁଛନ୍ତି ଏବଂ ନିଜର ଜାଳନ ଭାବେ ବ୍ୟବହାର ମଧ୍ୟ କରୁଛନ୍ତି। ଜଙ୍ଗଲରେ ନିଆଁ ଅନେକ ସମୟରେ ପ୍ରାକୃତିକ ଉପାୟରେ ବିଜୁଳି ମାରିବା ଯୋଗୁଁ ଅଥବା ମୁଷ୍ଟିମେୟମାନଙ୍କର ଦାୟିତ୍ୱହୀନତା ଯୋଗୁଁ ଲାଗୁଥିବା ଜଙ୍ଗଲରେ ନିଆଁର ହଜାର ହଜାର ଜଙ୍ଗଲ, ସେଠାରେ ବାସ କରୁଥିବା ଜୀବଜନ୍ତୁ ମଧ୍ୟ ଜଳି ମଧ୍ୟ ଧ୍ୱଂସ ହେଇଯାଉଛି। ବନ୍ୟଜନ୍ତୁର ଶିକାର। ବିଂଶ ଶତାବ୍ଦୀରେ 1972 ମସିହା ଠାରୁ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ପ୍ରଣୟନ ହେବା ପର୍ଯ୍ୟନ୍ତ ଶିକାରୀମାନେ ହାତୀ ଦାନ୍ତ, ବାଘ ଛାଲ ପାଇଁ ଉକ୍ତ ଜୀବଜନ୍ତୁମାନଙ୍କୁ ଅବାଧରେ ଶିକାର କରିବା ଫଳରେ ଅତି ଦ୍ରୁତ ଗତିରେ ଜନସଂଖ୍ୟାର ହ୍ରାସ ପାଉଛି। ଉଦାହରଣ ସ୍ୱରୂପ, ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଭାରତର ବିଭିନ୍ନ ଜଙ୍ଗଲରେ 40,000ରୁ ଅଧିକ ମହାବଳ ବାଘ, ଅଧିକ ବାଘ ଥିବାର ଜଣାଯାଏ। କିନ୍ତୁ ଅବାଧ ଶିକାର ଫଳରେ 1972 ମସିହା ବେଳକୁ ଭାରତର ମୋଟ ବାଘ ସଂଖ୍ୟା କେତେ? 1827 ଥିବାର ଜଣାପଡ଼ିଲା। ତାହେଲେ କେତେ ବାଘକୁ, ମାନେ ବାଘକୁ ମାରି ଦିଆହେଇଛି ଦେଖ। ସେ ଦେଖ, ଜଙ୍ଗଲ ଅଧିବାସୀଙ୍କ ଆର୍ଥିକ ଅବସ୍ଥା। ବିକାଶ ନାଁରେ ଜଙ୍ଗଲ କ୍ଷୟ ଯୋଗୁଁ ଜଙ୍ଗଲ ଜମି ଏବେ ଧ୍ୱଂସ ପାଇବାରେ ଲାଗିଛି। ଜଙ୍ଗଲ ଏବେ ଶ୍ରୀହୀନ ହେଇଯାଇଛି। ହେଲା, ଜଙ୍ଗଲ ଉପରେ ନିର୍ଭରଶୀଳ ସେଠାକାର ଅଧିବାସୀ ଜଙ୍ଗଲ ସମ୍ପଦକୁ ଯୋଗାଡ଼ କରିବାରେ ଅସମର୍ଥ ହୋଇ ଆର୍ଥିକ ଅନଟନ ହେଉଛି। ଯେତେବେଳେ ଜଙ୍ଗଲ ଅତ୍ୟଧିକ ସଫା କରିଦିଆହେଉଛି, ଧରାଯାଉ ମହୁଲ ଫୁଲ କଥା ଦେଖିବା, ମହୁଲ ଫୁଲ ଲୋକ ବିକି ବହୁତ ଟଙ୍କା ଇନକମ୍ କରୁଛନ୍ତି। ଯଦି ଆମେ ମହୁଲ ଗଛ ଜଙ୍ଗଲରୁ ସବୁ କାଟିଦେବା, ତ ସେମାନେ ଗୋଟେ ଟଙ୍କା ବି ପାଇପାରିବେ ନାହିଁ କି ତାଙ୍କର ଇନକମ୍ ବି ମଧ୍ୟ, ଆର୍ଥିକ ଅବସ୍ଥା ବି ମଧ୍ୟ ନଷ୍ଟ ହେଇଯିବ। ପୁରୁଷ ପୁରୁଷ ଧରି ଛୁଆ ଦେଖ, ପରିପୋଷଣକ୍ଷମ ଜଙ୍ଗଲ ସମ୍ପଦର ବ୍ୟବହାର କରି ଆସୁଥିବା ଆଦିବାସୀମାନେ ନିଜର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ବାଧ୍ୟ ହୋଇ ପୋଡ଼ୁ ଚାଷ ଦ୍ୱାରା ସେମାନେ ପତିତ ଜଙ୍ଗଲରୁ ଅତ୍ୟଧିକ ମାତ୍ରାରେ ସମ୍ବଳ ବିନିଯୋଗ କରିବାରେ ବ୍ୟସ୍ତ ରହୁଛନ୍ତି। ଜଙ୍ଗଲ ସମ୍ପଦର ଅବକ୍ଷୟ ଓ ବନ୍ୟଜୀବ ବାସସ୍ଥଳୀ ନଷ୍ଟ, ଅବାଧ୍ୟ ଶିକାର ଯୋଗୁଁ ପ୍ରତିଯୋଗିତାରେ ଏବେ ପ୍ରତି କ୍ଷିପ୍ର ବେଗରେ, କ୍ଷିପ୍ର ଗତିରେ ଛୁଆ ଦେଖ, ଆମ ଜଙ୍ଗଲ ଗୁଡ଼ିକ ଅନେକ ବିଲୁପ୍ତ ବା କିଛି ଲୁପ୍ତ ପ୍ରାୟ। ସେଥିରୁ ପ୍ରାକୃତିକ ଓ ପ୍ରାକୃତିକ ଛୁଆ ଦେଖ, ସମ୍ପଦର ସଂରକ୍ଷଣ ପାଇଁ ଗଠିତ ଆନ୍ତର୍ଜାତିକ ସଂଘ କିଏ? IUCN, International Union for Conservation Nature and Natural Resource। ମନେ ହେଲା, International Union for Conservation of Nature and Natural Resource ବିପନ୍ନ ପ୍ରାଣୀମାନଙ୍କ ପାଇଁ ସମୀକ୍ଷା କରି ରେଡ୍ ଡାଟା ବୁକ୍ ନାମକ ପୁସ୍ତକ କରିଛନ୍ତି। କେଉଁ ପ୍ରାଣୀ ସଂକୀର୍ଣ୍ଣ ସଙ୍କଟ ଅବସ୍ଥାରେ ଅଛି, କେଉଁ ପ୍ରାଣୀ ବିଲୁପ୍ତ ହେଇଯାଇଛି, କେଉଁ ପ୍ରାଣୀ ଲୁପ୍ତ ପ୍ରାୟ ହେଇକି ଅଛି, ତାର ଗୋଟେ ଡାଟା ରହିଅଛି।
ରେଡ୍ ଡାଟା ବୁକ୍ ଏହି ଗ୍ରନ୍ଥରେ ବିଲୁପ୍ତ, ଲୁପ୍ତପ୍ରାୟ, ଅସୁରକ୍ଷିତ, ଦୁର୍ଲଭ ଇତ୍ୟାଦି ଜାତିମାନଙ୍କର ବିଷୟରେ ବର୍ଣ୍ଣନା କରାଯାଇଛି। ବହିରେ ରହିଛି ଗୋଲାପୀ ବା ପିଙ୍କ, ସବୁଜ ରଙ୍ଗର ପୃଷ୍ଠା। ଦେଖ, ଗୋଲାପୀର ପୃଷ୍ଠାରେ ଲୁପ୍ତପ୍ରାୟ ଜାତି ବିଷୟରେ ଲେଖାଯାଇଛି ଓ ସବୁଜ ପୃଷ୍ଠାରେ ଅତିଲୁପ୍ତ ଜାତି ବିଷୟରେ ଲେଖାଯାଇଛି। ସେମାନଙ୍କର କିପରି ପୁନରୁଦ୍ଧାର ହୋଇପାରିଛି, ସେମାନଙ୍କ ଆଉ ବିପନ୍ନ ସମ୍ପନ୍ନ ନାହିଁ ସ୍ଥିତିରେ। କିନ୍ତୁ ଦୁଃଖର ବିଷୟ, ପ୍ରତିବର୍ଷ ଗୋଲାପୀ ପୃଷ୍ଠର ସଂଖ୍ୟା ବୃଦ୍ଧି ପାଉଛି। ଅତି କମ୍ ସବୁଜ ରଙ୍ଗର ପୃଷ୍ଠ ଥିବାର ଦେଖାଯାଉଛି। ସେସବୁ ଜାତିଙ୍କ ବିଷୟରେ ନବମ ଶ୍ରେଣୀରେ ବର୍ଣ୍ଣିତ। ଜଙ୍ଗଲ ଓ ଜୀବଜନ୍ତୁ ସଂରକ୍ଷଣ ପଦ୍ଧତି। ଜଙ୍ଗଲ ସଂରକ୍ଷଣ ପଦ୍ଧତି। ବିଗତ 200 ବର୍ଷ ଧରି ପୃଥିବୀର ପ୍ରାୟ 30% ଜଙ୍ଗଲ ଏବେ କ୍ଷୟ ହେଇଗଲାଣି। ଆଉ ପରେ ଏତିକି ଆଜି ପାଇଁ ଏତିକି ଥାଉ, ପରବର୍ତ୍ତୀ ବିଷୟରେ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ।